ଉଡ଼ନ୍ତା ସ୍କୁଲ ବସ୍। ଛୋଟ ସହରରେ ଥିବା ଏକ ସ୍କୁଲରେ ଗୋଟିଏ ସୁନ୍ଦର ବସ୍ ଥିଲା। ଏହା କେବଳ ଏକ ସାଧାରଣ ବସ୍ ନୁହେଁ, ବରଂ ଏହା ଏକ ଜାଦୁଇ ଉଡୁଥିବା ସ୍କୁଲ ବସ୍। ଛାତ୍ରଛାତ୍ରୀମାନେ ପ୍ରତିଦିନ ଏହି ବସରେ ଚଢ଼ୁଥିଲେ, କିନ୍ତୁ ସେମାନେ କେବେ ବସକୁ ଉଡୁଥିବରେ ଦେଖିନଥିଲେ। ସେମାନଙ୍କ ମନରେ ଏହି ପ୍ରଶ୍ନ ଥିଲା ଯେ ଏହା କିପରି ଉଡ଼ିପାରିବ? ତାପରେ ଏକ ଦିନ ବସ୍ ଡ୍ରାଇଭର ଅଙ୍କଲ କହିଲେ, ଆଜି ଆମେ ଏକ ବିଶେଷ ଯାତ୍ରାକୁ ଯାଉଛୁ। ବସ ଏବଂ ନିଜ ନିଜର ସିଟବେଲ୍ଟ ଲଗେଇ ନିଅ। ବାଳକମାନେ ଖୁସି ହୋଇ ବସରେ ବସିଗଲେ। ଅଚାନକ ବସ ଉପରେ ଏକ ବଡ଼ ବଟନ ଆଲୋକିତ ହେଲା। ଡ୍ରାଇଭର ଅଙ୍କଲ ହସି କହିଲେ, ଏବେ ଆମେ ଉଡ଼ିବାକୁ ପ୍ରସ୍ତୁତ। ବଟନକୁ ଦବାଇବା ମାତ୍ରେ ବସ ଧୀରେ ଧୀରେ ମାଟିଠାରୁ ଉପରକୁ ଉଠିବା ଆରମ୍ଭ କଲା। ପ୍ରଥମ ଗନ୍ତବ୍ୟ ମିଶର ପିରାମିଡ୍। ବସ ପିଲାମାନଙ୍କୁ ନେଇ ମିଶର ମରୁଭୂମିରେ ପହଞ୍ଚିଲା, ଯେଉଁଠାରେ ବିଶାଳ ପିରାମିଡ୍ ଥିଲା। ଛାତ୍ରମାନେ ଚମତ୍କାର ହୋଇ ଏହାର ସୌନ୍ଦର୍ଯ୍ୟ ଦେଖୁଥିଲେ। ବସ୍ ଉଡ଼ି ପିରାମିଡ୍ର ଉପର ପର୍ଯ୍ୟନ୍ତ ଗଲା ଏବଂ ସେମାନଙ୍କୁ ପୁରାତନ ମିଶରର ଇତିହାସ ବିଷୟରେ କିଛି କହିଲା। ସେମାନେ ଆଶ୍ଚର୍ଯ୍ୟ ହୋଇ ଭାବୁଥିଲେ, କିପରି ଏତେ ଉଚ୍ଚ ପିରାମିଡ୍ ବିନା ମେସିନରେ ଶିଳ୍ପୀମାନେ ନିର୍ମାଣ କରିଛନ୍ତି। ଦ୍ୱିତୀୟ ଗନ୍ତବ୍ୟ ଆମାଜନ ଜଙ୍ଗଲ। ତାପରେ ଏହି ବସ୍ ଆମାଜନ ଜଙ୍ଗଲରେ ଯାଇ ପହଞ୍ଚିଲା, ଯାହା ସବୁଜ ଗଛ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରିଥିଲା। ପିଲାମାନେ ରଙ୍ଗୀନ ଏବଂ ଅଜଣା ପକ୍ଷୀ ଓ ପ୍ରାଣୀମାନଙ୍କୁ ଦେଖିଲେ। ଡ୍ରାଇଭର ଅଙ୍କଲ କହିଲେ, ଏହି ଜଙ୍ଗଲରେ ପୃଥିବୀର ସବୁ ଦୁର୍ଲଭ ପ୍ରାଣୀ ଅଛନ୍ତି, ଯାହା ଦେଖିଲା ପରେ ଆମେ ବିଭିନ୍ନ ପ୍ରଜାତିର ସଂରକ୍ଷଣ କରିବା ଉଚିତ ବୋଲି ପିଲାମାନେ ଭାବିଲେ। ତୃତୀୟ ଗନ୍ତବ୍ୟ ଉତ୍ତର ଧ୍ରୁବ। ଏହା ଶେଷରେ ଉତ୍ତର ଧ୍ରୁବରେ ପହଞ୍ଚିଲା, ଯେଉଁଠାରେ ବହୁତ ଥଣ୍ଡା ଥିଲା ଏବଂ ସେଠାରେ ପିଲାମାନେ ଧଳା ଭାଲୁ ଓ ପେଙ୍ଗୁଇନ୍ ଦେଖିଲେ। ହିଟର ଚାଲିଥିବାରୁ ପିଲାମାନେ ବସ ଭିତରେ ଭଲରେ ବସିଥିଲେ। ଡ୍ରାଇଭର ଅଙ୍କଲ କହିଲେ, ଗ୍ଲୋବାଲ ୱାର୍ମିଂ ଯୋଗୁଁ ବରଫ ତରଳୁଛି ଏବଂ ସମୁଦ୍ରର ଜଳସ୍ତର ବୃଦ୍ଧି ହେଉଛି, ତେଣୁ ପରିବେଶକୁ ସୁରକ୍ଷିତ ରଖିବା ବହୁତ ଆବଶ୍ୟକ। ଶେଷ ଗନ୍ତବ୍ୟ ଭାରତର ତାଜମହଲ। ଶେଷରେ ସେମାନେ ତାଜମହଲ ଦେଖିବାକୁ ଆଗ୍ରା ସହରକୁ ଆସିଲେ। ତାଜମହଲ ହେଉଛି ଏକ ଚମତ୍କାର ପ୍ରେମର ପ୍ରତୀକ ଏବଂ ଭବ୍ୟତାର ରୂପ। ସମସ୍ତଙ୍କୁ ଏହାର ଇତିହାସ ଏବଂ ସଂସ୍କୃତି ବହୁତ ଭଲ ଲାଗିଲା। ସବୁ ଜାଗା ବୁଲିବା ପରେ ବସଟି ସ୍କୁଲକୁ ଫେରିଆସିଲା। ପିଲାମାନଙ୍କ ମନରେ ଏହି ଉଡ଼ନ୍ତା ବସର ଯାତ୍ରା ସ୍ମୃତି ହେଇ ସବୁଦିନ ପାଇଁ ରହିଗଲା। ସେମାନେ ଜାଣିଗଲେ ଯେ ଆମ ପୃଥିବୀରେ ବହୁତ ସୁନ୍ଦର ଜାଗା ସବୁ ଅଛି, ଯାହା ଆମକୁ ସୁରକ୍ଷିତ ରଖିବାର ଅଛି। ସେଦିନ ପରେ ସବୁବେଳେ ପିଲାମାନେ ବସ ପାଖକୁ ଯାଇ ଭାବୁଥିଲେ ପୁଣି ଥରେ ଉଡ଼ିବା ପାଇଁ ଏବଂ ନୂଆ ନୂଆ ଜାଗା ଦେଖିବା ପାଇଁ।
ସାଙ୍ଗମାନେ, ମୁଁ ଆପଣମାନଙ୍କର ଝୁମି। ଆଗକୁ ନୂଆ ନୂଆ ଗପ ଓ ଭିଡ଼ିଓ ଦେଖିବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।